ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର ବୃହତ୍ତମ ସମ୍ପର୍କିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଶ୍ନ number 1, Which of the following river is the largest river in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ନଦୀ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବୃହତ୍ତମ ନଦୀ। ପ୍ରଶ୍ନ number 2, What is the name of the largest city of Odisha? ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ବୃହତ୍ତମ ସହର। ପ୍ରଶ୍ନ number 3, What is the name of the largest district of Odisha in terms of area? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମୟୂରଭଞ୍ଜ। କ୍ଷେତ୍ରଫଳ ଦୃଷ୍ଟିରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁଠାରୁ ବଡ଼। ପ୍ରଶ୍ନ number 4, What is the name of the largest district of Odisha in terms of population? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଗଞ୍ଜାମ। ଜନସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ସବୁଠାରୁ ବଡ଼। ପ୍ରଶ୍ନ number 5, What is the name of the largest temple among all the temples of Odisha? ଓଡ଼ିଶାର ସମସ୍ତ ମନ୍ଦିର ମଧ୍ୟରେ ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option C, Lingaraj temple. Lingaraj temple ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର। ପ୍ରଶ୍ନ number 6, What is the name of the largest village in Odisha? ଓଡ଼ିଶାର ବୃହତ୍ତମ ଗାଁର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭୁବନ। ଭୁବନ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଗାଁ। ପ୍ରଶ୍ନ number 7, What is the name of the largest block of Odisha? ଓଡ଼ିଶାର ବୃହତ୍ତମ ବ୍ଲକର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବୋରିଗୁମା। ବୋରିଗୁମା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ। ପ୍ରଶ୍ନ number 8, What is the name of the largest mountain peak of Odisha? ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶିଖରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦେଓମାଳି। ଦେଓମାଳି ପର୍ବତ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶିଖର। ପ୍ରଶ୍ନ number 9, What is the name of the largest river dam of Odisha? ଓଡ଼ିଶାର ବୃହତ୍ତମ ନଦୀବନ୍ଧର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହୀରାକୁଦ ଡ୍ୟାମ୍। ହୀରାକୁଦ ନଦୀବନ୍ଧ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧ। ପ୍ରଶ୍ନ number 10, What is the name of the largest port of Odisha? ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପାରାଦୀପ ପୋର୍ଟ। ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର। ପ୍ରଶ୍ନ number 11, What is the name of the largest lake of Odisha? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚିଲିକା ଲେକ୍। ଚିଲିକା ହ୍ରଦ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ପ୍ରଶ୍ନ number 12, What is the name of the largest waterfall of Odisha? ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବୋରେହିପାଣି ଫାଲ୍ସ। ବୋରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍। ପ୍ରଶ୍ନ number 13, What is the name of the largest rail junction of Odisha? ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option A, Khordha rail junction. Khordha rail junction ହେଉଛି ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ୍। ପ୍ରଶ୍ନ number 14, What is the name of the largest hockey stadium of Odisha? ଓଡ଼ିଶାର ସବୁଠୁ ବଡ଼ ହକି ଷ୍ଟାଡିୟମର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option D, Birsa Munda international stadium. Birsa Munda international stadium ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ପ୍ରଶ୍ନ number 15, What is the name of the largest cricket stadium of Odisha? ଓଡ଼ିଶାର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ହେଉଛି ଓଡ଼ିଶାର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ। ପ୍ରଶ୍ନ number 16, What is the name of the longest tunnel in Odisha? ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମାଲିଗୁଡ଼ା ଟୁନେଲ। ମାଲିଗୁଡ଼ା ସୁଡ଼ଙ୍ଗ ଓଡ଼ିଶାର ସବୁଠାରୁ ବଡ଼ ସୁଡ଼ଙ୍ଗ। ପ୍ରଶ୍ନ number 17। What is the biggest festival in Odisha? ଓଡ଼ିଶାର ସବୁଠାରୁ ବଡ଼ ପର୍ବ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରଥଯାତ୍ରା। ରଥଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ପ୍ରଶ୍ନ number 18। What is the name of the largest newspaper in Odisha? ଓଡ଼ିଶାର ସବୁଠୁ ବଡ଼ ଖବରକାଗଜର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସମ୍ବାଦ ପେପର। ସମ୍ବାଦ ନ୍ୟୁଜ୍ ପେପର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନ୍ୟୁଜ୍ ପେପର। ପ୍ରଶ୍ନ number 19। What is the name of the largest university of Odisha? ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଉତ୍କଳ ୟୁନିଭର୍ସିଟି। ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ। ପ୍ରଶ୍ନ number 20। What is the name of the biggest bus stand of Odisha? ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, What is the name of the largest radio station of Odisha? ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ଏହି ସବୁ ପ୍ରଶ୍ନଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।